ଗରିବ ଓ ଅସହାୟ ଲୋକମାନଙ୍କ ପାଇଁ ସରକାର ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ସରକାରଙ୍କର ଗରିବ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ଆଉ ଏକ ଗ୍ରାମୀଣ ଖାଦ୍ୟ ଯୋଜନା ଟ୍ରଷ୍ଟ ମାଧ୍ୟମରେ କରିଛନ୍ତି। ଗ୍ରାମାଞ୍ଚଳରେ ରହିଥିବା ରାସନ କାର୍ଡ ଓ ବିପିଏଲ କାର୍ଡଧାରୀମାନଙ୍କୁ ସୁଲଭ ଦରରେ ସମସ୍ତ ଜିନିଷ ଯୋଗାଇ ଦେବାର ମୁଖ୍ୟ ଲକ୍ଷ୍ୟ ରହିଛି। ଭୁବନେଶ୍ୱର ସ୍ଥିତ ଭାଗବତ ସଦନଠାରେ ଗ୍ରାମୀଣ ଖାଦ୍ୟ ଯୋଜନା ଟ୍ରଷ୍ଟ ତରଫରୁ ଅନୁଷ୍ଠିତ ହୋଇଯାଇଛି ଏକ ଆୟୋଜନ ସଭା। ଏହି ସଭାରେ ଗ୍ରାମୀଣ ଲୋକମାନେ କିଭଳି ଏହି ଯୋଜନାରେ ଉପକୃତ ହୋଇପାରିବେ, ସେ ବିଷୟରେ ଆଲୋକପାତ କରାଯାଇଥିଲା। ଏହି ସଭାରେ ଖାଦ୍ୟ ଯୋଜନା ଟ୍ରଷ୍ଟର ଅଧ୍ୟକ୍ଷ ଭାବେ ବିନୋଦ ମହାପାତ୍ର, ରାଜ୍ୟ ମୁଖ୍ୟ ଦେବଶ୍ରୀ ରାଜଗୁରୁ, କାର୍ଯ୍ୟନିର୍ବାହୀ ଅଧିକାରୀ ମୋହିନୀ ଖାଁ, ଜେନେରାଲ ମ୍ୟାନେଜର ଆଶିଷ ଦାସ ଏବଂ ନାରୀ ନେତ୍ରୀ ନନ୍ଦିନୀ ଶତପଥୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବାର ଦେଖିବାକୁ ମିଳିଛି।
ନମସ୍କାର, ମୁଁ ହେଉଛି ଦେବଶ୍ରୀ ରାଜଗୁରୁ, ଗ୍ରାମୀଣ ଖାଦ୍ୟ ଯୋଜନା ଟ୍ରଷ୍ଟ ଷ୍ଟେଟ୍ ହେଡ୍। ଆମେମାନେ ଆକ୍ଚୁଆଲି ଚେଷ୍ଟା କରୁଛୁ ଗାଁ ମାନଙ୍କରେ ଶସ୍ତାରେ କିଛି ଖାଦ୍ୟ, ଯେମିତିକି ଗ୍ରୋସରୀ ଜିନିଷ ପହଞ୍ଚାଇବା ପାଇଁ। ଆଉ ତା ଦ୍ୱାରା ଲୋକମାନେ କିଛି ଲୋକଙ୍କର, ଗରିବ ଲୋକଙ୍କର ଆମେ ହେଲ୍ପ କରିପାରିବୁ, ସେଥିପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଏ ଟ୍ରଷ୍ଟଟା ଖୋଲିଛୁ। ଏଥିରେ ସମସ୍ତଙ୍କର ସହଯୋଗ ନିହାତି ଦରକାର। ସମସ୍ତେ ମିଳିମିଶି କାମ କରିବା ଦରକାର। ଏକଜୁଟ ହେବା ନିହାତି ଦରକାର। ସମସ୍ତଙ୍କ ମନ ବି ଏକ ହେବା ଦରକାର। ତା ଫଳରେ ଆମେ ନିଶ୍ଚିନ୍ତ ଭାବେ ସକ୍ସେସ୍ ହେଉଛି। ସମସ୍ତେ ମିଳିମିଶି କାମ କରନ୍ତୁ, ସମସ୍ତଙ୍କ ବାସ୍ ଭଲ ରୁହନ୍ତୁ।
ଚେୟାରମ୍ୟାନ୍ ବାବୁନନ୍ଦ ମହାପାତ୍ର। ଆମ ଟ୍ରଷ୍ଟର ଚେଷ୍ଟା ଆଉ ନିଷ୍ଠା, ପ୍ରତି ପଞ୍ଚାୟତରେ ଗ୍ରାମୀଣ ଖାଦ୍ୟ ଭଣ୍ଡାର ଖୋଲି ଯେଉଁମାନେ ଗରିବ ଲୋକ ଅଛନ୍ତି, ରାସନ କାର୍ଡ଼ଧାରୀ, ସେମାନଙ୍କୁ ମାର୍କେଟ ଠାରୁ ଶସ୍ତାରେ ଭଲ ଜିନିଷ ଦେବା ଆମର ଲକ୍ଷ୍ୟ। ଏ ଚେଷ୍ଟା ଆମର ସବୁଦିନ ପାଇଁ ଜାରି ରହିବ। ଅଲ୍ ଓଡ଼ିଶାରେ ଆମର ଏ କାମ ସୁଲଭ ସୁରୁଖୁରୁରେ ଚାଲିବ। ଓଡ଼ିଶାର ଯେତେ ଲୋକ ଅଛନ୍ତି, ରାସନ କାର୍ଡ଼ ବାଲା ଅଛନ୍ତି, ସମସ୍ତେ ଆମ ଦ୍ୱାରା ଉପକୃତ ହେବେ। ଆଉ ଯେଉଁମାନେ ବି ରାସନ କାର୍ଡ଼ଧାରୀ ନୁହନ୍ତି କିନ୍ତୁ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ବି ଆମେ ଯୋଜନାରେ ସାମିଲ କରିବୁ ନିଶ୍ଚିନ୍ତ। ଆମେ ସେଥିପାଇଁ ଚେଷ୍ଟା କରୁଛୁ ଆଉ ବିଶ୍ୱାସ ଅଛି, ଆମ ଆଶା ନିଶ୍ଚୟ ସଫଳ ହେବ। ଦେଖନ୍ତୁ, ଗୋଟେ ଅନୁଷ୍ଠାନ ତିଆରି କରିବାକୁ ହେଲେ ପରିଶ୍ରମ ତ ବହୁତ ଲାଗେ। ଏପାଇଁ ମୁଁ ନୁହେଁ, ମୋ ସହିତ ମୋ ଟିମ୍ରେ ଯେଉଁ 200 300 ଲୋକ ଅଛନ୍ତି, ମୋ ଷ୍ଟାଫ୍ ମାନେ, ଆଉ ସମସ୍ତଙ୍କର ମିଳିତ ଉଦ୍ୟମରେ ଚେଷ୍ଟା ଚାଲିଛି। ଲୋକମାନେ ଆମ ସହିତ ରୁହନ୍ତୁ, ଆମେ ଚେଷ୍ଟା କରିବୁ। ଯଦି ଗୋଟେ ଗରିବର କିଛି ମାତ୍ରାରେ ଆର୍ଥିକ ବୋଝ ଆମେ ହାଲକା କରିପାରିଲୁ, ତାହେଲେ ଆମ ଚେଷ୍ଟା ନିଶ୍ଚୟ ସକ୍ସେସ୍ ହେଲା ବୋଲି ଆମେ ବିଶ୍ୱାସ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର।